ଟି-20 ଅନ୍ତର୍ଜାତୀୟ ସିରିଜରେ ଏଣ୍ଟ୍ରି କରିବେ ରିଙ୍କୁ ସିଂ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ଦଳରେ ମିଳିପାରେ ସ୍ଥାନ। ଆଇପିଏଲ୍ରେ ତୁଫାନି ବ୍ୟାଟିଂ କରି ନିଜ ଦମ୍ ଦେଖାଇଥିଲେ ଏହି ଖେଳାଳି। ୱେଷ୍ଟଇଣ୍ଡିଜ୍ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ଅନ୍ତର୍ଜାତୀୟ ସିରିଜ୍ ପାଇଁ ରିଙ୍କୁ ସିଂଙ୍କୁ ଡକରା ଆସିପାରେ। ଆଇପିଏଲ୍ 2023ରେ ରିଙ୍କୁଙ୍କ ପ୍ରଦର୍ଶନ ଅତ୍ୟନ୍ତ ଭଲ ଥିଲା ଓ ସେ ଗୋଟିଏ ଓଭରରେ ପାଞ୍ଚଟି ଛକା ମାରିଥିଲେ। ଏହା ସହିତ ଉମେଶ ଯାଦବ ଓ ପୂଜାରାଙ୍କ ପାଇଁ ଭାରତୀୟ ଦଳର ଦ୍ୱାର ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇନାହିଁ। ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଭାରତର ଟେଷ୍ଟ ଓ ଏକ ଦିବସୀୟ ଦଳ ଘୋଷଣା କରାଯାଇଛି। ତେବେ କାରିବିଆଇ ଦଳ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ଅନ୍ତର୍ଜାତୀୟ ସିରିଜ୍ ପାଇଁ ଏପର୍ଯ୍ୟନ୍ତ ଦଳ ଚୟନ ହୋଇପାରିନାହିଁ। ତେବେ ଆଇପିଏଲ୍ 2023ରେ ନିଜର ତୁଫାନି ବ୍ୟାଟିଂ କରି ସମସ୍ତଙ୍କ ହୃଦୟକୁ ଜିତିଥିବା ରିଙ୍କୁ ସିଂଙ୍କୁ ଭାରତର ଟି-20 ଦଳରେ ଅନ୍ତର୍ଭୁକ୍ତ କରାଯାଇପାରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସିଜନରେ ବିସ୍ଫୋରକ ବ୍ୟାଟିଂ ସହିତ ପ୍ରଶଂସକଙ୍କ ମନୋରଞ୍ଜନ କରିଥିବା ରିଙ୍କୁ ସିଂ ଟି-20 ଦଳରେ ମନୋନୀତ ହୋଇଥିବା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ, ଆଇପିଏଲ୍ 2023ରେ ଶକ୍ତିଶାଳୀ ପ୍ରଦର୍ଶନ ପାଇଁ ରିଙ୍କୁଙ୍କୁ ପୁରସ୍କୃତ କରିବାକୁ ଭାରତୀୟ ଚୟନକର୍ତ୍ତାମାନେ ନିଷ୍ପତ୍ତି ନେଇଛନ୍ତି। କେକେଆର୍ ପାଇଁ ଖେଳୁଥିବା ବେଳେ ରିଙ୍କୁ ଭଲ ବ୍ୟାଟିଂ କରୁଥିଲେ ଓ ବାମହାତୀ ବ୍ୟାଟ୍ସମ୍ୟାନ୍ 149 ଷ୍ଟ୍ରାଇକ୍ ହାରରେ ଖେଳି 14ଟି ମ୍ୟାଚ୍ରେ 474 ରନ୍ ସ୍କୋର କରିଥିଲେ। ଏକ ରିପୋର୍ଟ ଅନୁସାରେ, ବିସିସିଆଇର ଏକ ସୂତ୍ରରୁ ପ୍ରକାଶ ଯେ ଉମେଶ ଯାଦବ ହେମଷ୍ଟ୍ରିଙ୍ଗ ଆଘାତରେ ପୀଡ଼ିତ ଅଛନ୍ତି ଓ ସେ ଏନସିଏରେ ନିଜର ରିହାବ କାର୍ଯ୍ୟ ଶେଷ କରୁଛନ୍ତି। ଏହାର ଅର୍ଥ ଉମେଶଙ୍କୁ ଚୟନକର୍ତ୍ତାମାନେ ଛାଡ଼ି ନାହାନ୍ତି, ବରଂ ସେ ସମ୍ପୂର୍ଣ୍ଣ ଫିଟ୍ ହୋଇନାହାନ୍ତି। ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ମନୋନୀତ ହୋଇଥିବା ଟେଷ୍ଟ ଦଳରୁ ଚେତେଶ୍ୱର ପୂଜାରାଙ୍କୁ ବାହାର କରିଥିବା କୁହାଯାଉଛି। ତେବେ ବିସିସିଆଇ ସୂତ୍ର ଅନୁଯାୟୀ, ପୂଜାରା ଓ ଉମେଶଙ୍କ ପାଇଁ ଟିମ୍ ଇଣ୍ଡିଆର ଦ୍ୱାର ସବୁଦିନ ପାଇଁ ବନ୍ଦ ହୋଇନାହିଁ।
ଜଗନ୍ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।
Patience is waning. Is this entertaining?